ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଝାମୁଝାଡ଼ି ରାସ୍ତାର ବିଷ୍ଣୁବିନ୍ଧା ଛକ ନିକଟରେ ଦୁଇ ବାଇକ୍ ଚାଳକ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଅଞ୍ଚଳର ଜଣେ ଯୁବକ ପ୍ରଣୟ କୁମାର ଦାସ ନିଜ ବାଇକ୍ରେ ଝାମୁଝାଡ଼ି ଆଡୁ ଆସୁଥିବା ସମୟରେ ବାସୁଦେବପୁର ପୌରପାଳିକା ଅଞ୍ଚଳର ଶେଖ ରେହେରୁଦ୍ଦିନ ନାମକ ଜଣେ ଯୁବକ ବାସୁଦେବପୁରକୁ ଆସୁଥିବା ବେଳେ ବିଷ୍ଣୁବିନ୍ଧା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ସେଠାରେ ପ୍ରଣୟଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଶେଖ ରେହରୁଦ୍ଦିନ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସମୟରେ ଶେଖ ରେହରୁଦ୍ଦିନଙ୍କ ଗାଡ଼ିର ଡିକିରୁ 48,000 ନଗଦ ଟଙ୍କା, ସୁନା ଅଳଙ୍କାର ସହିତ ବିଭିନ୍ନ ପ୍ରକାର ରେଞ୍ଚି ସାମଗ୍ରୀ ପୋଲିସ ଜବତ କରିଛି। ହେଲେ ପ୍ରଣୟଙ୍କୁ କଟକ ମେଡିକାଲକୁ ନେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।